ଦେଖନ୍ତୁ, ବର୍ତ୍ତମାନ ଆମର ଟୁଙ୍ଗୁରୁ ନା ତ ନାଇଁ ସେମାନେ ତ ନାଇଁ କିସ କହୁନୁ। ଟୁଙ୍ଗୁରୁ ବର୍ତ୍ତମାନ ଦେଖନ୍ତୁ ପଳେଇ ଆସିଛନ୍ତି। ଆମେ ସମୁଦ୍ରକୁ ଯିବା, ଆସ ଆସ ଯିବା। ବର୍ତ୍ତମାନ ସମୁଦ୍ରରେ ଯିବା। ସରୋଜ ଭାଇ ଆଉ ଲକ୍ଷ୍ମୀ ଭାଉଜଙ୍କ ଘରକୁ ପଳେଇ ଆସିଛି। ସମୁଦ୍ର ପୁରା ପାଖରେ। ବିଶାଳ ସମୁଦ୍ର। ବର୍ତ୍ତମାନ ଆମେ ସମୁଦ୍ରକୁ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଯାଇଛନ୍ତି ସରୋଜ ଭାଇ, ସବୁ ଟିମ୍ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ଆମେ ବର୍ତ୍ତମାନ ଚାଲି ଆସିଛୁ ସମୁଦ୍ରକୁ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଇଏ ହେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥିବେ ସମସ୍ତେ ଆଉ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଦେଖିପାରୁନ ଆସିକି ମୁଁ ପହଞ୍ଚିଯାଇଛି ଆଉ ବହୁତ ଖୁସି ଲାଗୁଛି। ଆଜି ଆମର କ'ଣ କ'ଣ ହେବ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ଦେଖନ୍ତୁ, ସମୁଦ୍ରକୁ ଆମେ ଟିକେ ଯିବା, ଚାଲ ଯିବା ଆଉ ଟିକେ ଆଗକୁ ସମୁଦ୍ରକୁ। ସମୁଦ୍ର ବର୍ତ୍ତମାନ ସୁନସାନ ଅଛି। ଆଉ ଦେଖିପାରୁଥିବେ, ମାନେ ବହୁତ ଦୂରର ପାଣି ନା?
ବହୁତ ଦୂର ହବ, ଚାଲିକି ଗୋଡ଼ ବଥା ହେଇଯିବ।
ଚାଲିକି ଗୋଡ଼ ବଥା ହେଇଯିବ ନା? 1 କିଲୋମିଟର ପରେ ଯାଇକି ମାନେ ପାଣି ଅଛି ନା? ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ ସମୁଦ୍ରର, ଦେଖନ୍ତୁ କେତେ ଦୂରର ପାଣି ଅଛି। ଆଉ ସରୋଜ ଭାଇଙ୍କ ଘର ଏପଟ। ସରୋଜ ଭାଇଙ୍କ ଘର ପାଖକୁ ଏତିକି ବାଟ ହେଉଛି, 1-1.5 କିଲୋମିଟର ପରେ ଯାଇକି ସେ ମାଛ ଧରୁଛନ୍ତି। ଆଉ ଟୁଙ୍ଗୁରୁ ମୋ ସାଙ୍ଗରେ ଆସିଛି। ଟୁଙ୍ଗୁରୁ ମୋତେ ସହଯୋଗ କରୁଛି। ଆଜି ସିଏ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ସମୁଦ୍ରରେ ଯାଇଥିଲୁ। ସମୁଦ୍ର ବହୁତ ବାଟ ଆଉ ଏଠି ସମୁଦ୍ରକୁ 2 କିଲୋମିଟର ପାଖାପାଖି ହେବ, କିନ୍ତୁ ଆମେ ଯାଇପାରିଲୁନି, ବହୁତ ବାଟ ହେଇଗଲା। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆପଣ କଣ୍ଟିନ୍ୟୁ କରନ୍ତୁ କ'ଣ କ'ଣ ମୁଁ କହିବା ପାଇଁ ଚାହୁଁଛି। ଆଉ ବର୍ତ୍ତମାନ ମୁଁ ସରୋଜ ଆଉ ଲକ୍ଷ୍ମୀ ଭାଉଜଙ୍କ ପାଖରେ ଅଛି। ଆଉ ତାଙ୍କ ସମୁଦ୍ର ପାଖରେ ପୁରା ସମୁଦ୍ର ପୁରା ପାଖରେ, କିନ୍ତୁ ପାଣି ବହୁତ ଦୂରରେ। ପାଣି ପାଖକୁ ଆସେ, ପୂର୍ଣ୍ଣିମା ଟାଇମ୍ରେ ଆସେ ନା। ଆଉ ମୋ ପାଖରେ ଦେଖନ୍ତୁ ଟୁଙ୍ଗୁରୁ ଅଛି। ଟୁଙ୍ଗୁରୁ ମୋତେ ସବୁ ନେଇ ବୁଲଉଛି। ଆଉ ମାନେ ବହୁତ ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ। ଏଠି ଆମର ସେଠି ଯେଉଁ ଅଛି ପିକନିକ୍ ପ୍ଲେସ୍ ଅଛି, ସେଠି ପିକନିକ୍ରେ ମାନେ ସବୁ ପ୍ରକାର ପିକନିକ୍ କରିପାରିବେ। ଆଉ ବଣଭୋଜି ପାଇଁ ବି ଭଲ ସୁବିଧା ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବୁ ଲକ୍ଷ୍ମୀ ଭାଉଜଙ୍କ ଘରକୁ। ସେଠି ଗଲେ କ'ଣ କ'ଣ। କେତେ ସୁନ୍ଦର ଫୁଲ ଗଛ ଦେଖନ୍ତୁ, ଗୋଲାପ ଫୁଲ ହେଇଛି। କେତେ ସୁନ୍ଦର ଗୋଲାପ ଫୁଲ। ଛୋଟ ବଗିଚାଟେ। କେତେ ସକାଳୁ ଆସିଲ ଆଜି ସକାଳୁ? ତମ ଭାଇ କାହିଁ?
ଭାଇ ଗୋପାଳ ଯାଇଛନ୍ତି।
ହଁ। ଏଇଠି କ୍ରିକେଟ ଖେଳୁଛ ଏଇ ବାଡ଼ିର? ହଁ, ବାସ୍କେଟ ବଲ୍ କେମିତି ଖେଳୁଛ? ଏଇଟାରେ ଖେଳୁଛ? ଆଉ ଗୋଟେ ବଲ୍ ଦେଖିବା ତାକୁ, ୱିକେଟ୍ ପକାନି, ୱିକେଟ୍ ପକା। ହଁ, 6 ରନ୍, 6 ଗୋଟେ ସିନା ମିଠି ତାଙ୍କୁ। ଗୋଟେ ବଲ୍ରେ ଗୋଟେ ୱିକେଟ୍। ବେଟ୍ ସିନା ଗୋଟେ ଛୋଟିଆ ବେଟ୍ କରିଦେଇଥାନ୍ତ। ଦେଖନ୍ତୁ, କାଠ ଭଳିଆର ବାଁସର ବର୍ତ୍ତମାନ ଏଇ ଛଅ ଛଅ।
କେବେଠୁ ଆସିଲ?
ହଁ।
ଦେଖିଥିଲି, ଲକ୍ଷ୍ୟ କରୁନୁ।
ଲକ୍ଷ୍ୟ କଲେ କିନ୍ତୁ ବଢିଆ ଦେଖା, ବଢିଆ ନ ଇଏ କରିଦେଇଛ ଏ।
ସିଏ ଆଇଥିଲା।
ଓ।
ନାହିଁ ଜଳଖିଆ ଖିଆ ଏକୁଶ ଖାଇଥିଲା ନାହିଁ।
ହୁଁ।
ଆଉ ଜଳଖିଆ ଖିଆ ବି ଲକ୍ଷ୍ୟ କରିନ?
ନା।
ଲକ୍ଷ୍ୟ କର।
ମୁଁ ଲକ୍ଷ୍ୟ କରେ।
ବୁଝିକି ଆଉଛୁ, ଆଜି ଘରେ ବୁଝିକି ପଳେଇବ।
ନାତିକି ପାଇ କେତେ ଖୁସି? ବହୁତ ଖୁସି, ବହୁତ ଖୁସି।
ନାତୁଣୀ ବୋଲି।
ଆମେ କହିଥିଲେ ମା ପୁଅ ଆମର ପୁଅଟେ ହବ କହିଥିଲେ ନା?
ମୁଁ କହିଥିଲି।
ଆମେ ଆଗରେ ଆଗରେ କହିଥିଲା।
ମୁଁ ମୁଁ ରାମ ମନ୍ଦିର ହିଁ କହିଥିଲି।
ତୁ ପୁଅ ତୁ ଝିଅ।
ଅନେଇଛି ଦେଖ।
ସେ ଜାଣିପାରୁନି କିଏ ଅଲଗା ଲୋକ ଗୋଟେ ଆସିକି।
ଦୁବଲା ଧୁରା ଦେଖାଯାଉଛି।
କିନ୍ତୁ
ଜାଣିପାରୁନା ଲୋକ କିସ, ସମସ୍ତଙ୍କୁ ଦେଖୁଛି ଆଉ ଏକୁ ଦେଖୁଛି ଅଲଗା ଲୋକଟେ କିଏ। ଆଉ ଟିକେ ପରେ।
ଓ ମାକୁ ପାଇକି କେତେ ପୁରା ମା ଡାକିଦେ, ମା ଡାକିଦେ।
ଡାକୁଛି ମା।
ମା ଦେଖିବା, ଆଗେ ବାପା ଡାକେ ନା ଆଗେ ମା?
ଆଗେ ମା ଡାକୁଛି।
ଆଗେ ମା ଡାକୁଛି ତାହେଲେ ସେ
ବାପା ସାଇ।
ସାଇ।
ପାଟି କରନି ମୋ ସହିତ, ସବୁ ଆମକୁ ଛାଡି ଦେଇ ପଳେଇବ।
କହିବ ବୋଲି କହୁଛୁ କିନ୍ତୁ କହିପାରୁନି। ତା ଜୀବନ ଉଠୁନି, ସେ କିଛି କରିବ। ସାଇ।
ସାଇ ଡାକିଦେ।
ଆ ଆ। ଆସିବୁ ଆସିବୁ, ଆ ପଳେଇ ଆ ଆ।
ସେ ବା ଆସିଲେଣି।
ଆ।
ହଁ, ଝାଡ଼ା ହେଲେଣି ବିଷ୍ଣୁ ପାଖ।
ମୋ ପାଟି ଶୁଣୁନା, ଆ ବୋଲି
ଓ।
ପଳେଇ ଆମେ ଯାଉଛୁ।
ଚାଲ ଆ ପଳେଇ ଆ ଆ ଆ।
ସେ ଅନଉଛି, କହୁଛି ନୂଆ ଲୋକ କିଏ?
କିଏ ନୂଆ ଲୋକ?
ଏପଟ ଖଟା ବୁଲିବେ।
ମୁଁ ଏଇ ଗୋଟେ ହୁଏ, ମୁଁ କହୁଛି ନା ତୋ ପରିବାର ଦେଖୁଛି, ମୋ ପରିବାର ଖୁସି। ବେଳ ଆସୁ ଯିବୁ ମୋ ନାତି।
ପପି ଦେଇଦେ ଟିକେ, ପପି ଦେଇଦେ, ପପି ଦେଇଦେ।
ଖାଲି ପାଣି ଗଡୁଛି।
ହଁ।
ଥଣ୍ଡା ପାଇଁ।
ବାପ ହାଇ ମାରୁଛି କି?
ଆଜି ଖାଲି ଟିକେ ଡିଜେ ବାଜିଲେ। ଚଲ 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 ଚଲ, ଲେଟ୍ କର।
ମତେ ଏଠି କ୍ୟାଟରିଂ ବାଲା କରିଦେଲେ।
କିସ?
ଏ ଛୁଟୁ ଟୁଙ୍ଗୁରୁ ଚାଲ।
ସିଏ କାଲି ମୁଁ ତାର ବାନ୍ତି କରୁଛି, ସେ ବାନ୍ତି କରୁଛି ଆଜି ପର୍ଯ୍ୟନ୍ତ ସକାଳୁ।
ତାପରେ ଫିନାଇଲ ଦେଲେ 10 ଟଙ୍କା।
ଟିକେ ତ ମଝିରେ ରଖିଦେ। ଆମେ ବର୍ତ୍ତମାନ ବାହାରିଗଲୁ ସେଇ ଜାଗା ଉପରକୁ ଯେଉଁଠି ଆଜି ଆମର ଅଲଗା ପ୍ରକାର ମାନେ 2023କୁ ଆମେ ବିଦାୟ ଦେବା। ଆଉ ସେଇ ବିଦାୟ ଫଳରେ ବର୍ତ୍ତମାନ ଆମର ସେଇ ଜଙ୍ଗଲ ଭିତରକୁ ଆମେ ପଶିଯିବା ବର୍ତ୍ତମାନ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଉ ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ମାଡ଼ିଗଲେ, ପଶିଗଲେ, ଦୌଡ଼ିଗଲେ। ପଛରେ ଆମର ପୁରା ଟିମ୍ ଆସୁଛନ୍ତି, ସରୋଜ ଭାଇ, ଲକ୍ଷ୍ମୀ ଭାଉଜ ଆଉ ପ୍ରଶାନ୍ତ କେଟି ସବୁ ଆସୁଛନ୍ତି। ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ପଶି ଆସିଲୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଝାଉଁ ବଣରେ ପଶି ଆସିଲେ। ଆଉ ଏଠିକା ଲୋକେସନ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଲୋକେସନ୍ ଅଛି। ଆଉ ଚାଲନ୍ତୁ, ଏ ଦେଖନ୍ତୁ, ଏଠି ଦେଖନ୍ତୁ, ସେ କ୍ୟାମେରାମ୍ୟାନ୍ ସେଠି ଫୋକସ୍ କରନ୍ତୁ। ସେଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପିକନିକ୍ ହେଉଛି। ଆଉ ଏଠି ବର୍ତ୍ତମାନ ଆମର ଏ ଭାଇ ବର୍ତ୍ତମାନ ରେଡ଼ି କରୁଛନ୍ତି। ଆମେ ଆସିକି ଜାଗା ଉପରେ ପହଞ୍ଚିଗଲୁ। ଫାଇନାଲି ଆମେ ଜାଗା ଉପରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇ ବସ୍ ଆସିଗଲାଣି, ଡିଜେ ଆସିଗଲାଣି, ଆଉ ଅସୁବିଧା କିଛି ନାହିଁ। ବର୍ତ୍ତମାନ ଆମର ଏନ୍ଜୟ ଚାଲିବ ଆଉ।
ଆଜି ତାହେଲେ ହବ ଆଉ।
ଆଜି ତାହେଲେ ହବ, ଡାଲି ହବ, ଖଟା ହବ।
ଡାଲିଟେ ହବ, ଘାଣ୍ଟଟେ ହବ, ଖଟାଟେ ହବ, ସବୁ ହବ।
ହବ, ସବୁ ହବ, କିନ୍ତୁ ମୋ ଗାଡ଼ିଟା ଗଳିବନି।
ଗୋଟେ ନୂଆ, ମାନେ ନୂଆ ଟ୍ୟୁବୱେଲ ଗୋଟେ ବନା ହଉଛି, ବନା ହଉନାହିଁ, ତାକୁ କଲର ଦିଆ ହଉଛି ଏତେ ବର୍ଷ ପରେ।
ଖାସ କରି ଯେହେତୁ 2023, 2021ରେ ହେଲାନି, କିନ୍ତୁ 23ରେ ରଙ୍ଗ ଦିଆହେଲା। ଆଉ ନିହାତି ଆମ ପିକନିକ୍ ପାଇଁ ଏଇଟା ବଢ଼ିଆ ହେଲା। ଆସନ୍ତୁ ଦେଖିବା ଆଉ କ'ଣ ହଉଛି। ଆମର ନନା ଆସିଗଲେଣି। କେତେ ସମୟ ଲାଗିବ ମାନେ ସଜା ହବ?
ଆହୁରି 4 ଘଣ୍ଟା।
ଆହୁରି 4 ଘଣ୍ଟା?
4 ଘଣ୍ଟା।
ତାହେଲେ ଆଜି 3ଟା ଫାଇନାଲ।
3ଟା ନୁହେଁ, ତମେ ସବୁ ଖାଇ ପିଇ ଗୋଟେ ଯିବା ବେଳକୁ ଆଜି ରାତି 7ଟା।
ଆମେ ବର୍ତ୍ତମାନ ଖାଇ ପିଇ ଗଲା ବେଳକୁ ରାତି 7ଟା ହେଇଯିବ। କିନ୍ତୁ ମାମୁଁ ବର୍ତ୍ତମାନ ବହୁତ ଶୀଘ୍ର ମାମୁଁ କରିଦେବେ ରୋଷେଇ, ଏକ ନମ୍ବର ରୋଷେଇ ମାମୁଁଙ୍କର ଯୋଉ ରୋଷେଇ। ଆପଣମାନେ ଫ୍ରେଣ୍ଡ ଯଦି ଦରକାର ପଡ଼ିବ ନିହାତି କମେଣ୍ଟ କରନ୍ତୁ, ନିଶ୍ଚିତ ମାମୁଁ ନେଇକି ମୁଁ ନିଜେ ନେଇକି। ମହଲ କେମିତି ଅଛି ପୁରା ସମସ୍ତେ ବର୍ତ୍ତମାନ ଆସିଯାଇଛନ୍ତି। ଆଉ ବର୍ତ୍ତମାନ ସବୁ ପିକନିକ୍ ମାନେ ସମସ୍ତେ କରୁଛନ୍ତି, ଆମେ ବି କରିବା। ଦେଖିପାରୁଥିବେ, ସପୋର୍ଟ କ୍ୟାମେରାମ୍ୟାନ୍ ସପୋର୍ଟ। ହଁ, ଜିତ ଭାଇ ବର୍ତ୍ତମାନ ମେସିନ୍ ଚଲେଇବେ।
ମେସିନ୍ ଅପରେଟିଂ।
ଅପରେଟିଂ କରିବେ। ତ ଭାଇ, କେତେ ଦିନ ପରେ ଦେଖା ହେଇଛି ଆଉ ଭଲ ଭଲ ଗୀତ ଲଗେଇବ କିନ୍ତୁ।
ଲାଇନ୍ ବି ଡାଇରେକ୍ଟ ଆସିଛି ଆମର, ଅଭଣା ଫୁଣାରୁ ଲାଇନ୍ ଆସିଛି। ତାର ପୁରା ଏକଦମ।
ଡାଇରେକ୍ଟ ଅଭଣା, ଏଇ ଲାଇନଟା ଯାଇଥିଲା ଡାଇରେକ୍ଟ ଅଭଣା।
ତାହେଲେ ଅଭଣା ଆଡ଼ିଆ ଫଡ଼ିଆ ଲାଇନ୍ ପଳେଇ, କିଛି ଟେନସନ ନାହିଁ।
ବା, ତାହେଲେ ଭାଇ ତାହେଲେ ଠିକ, ତାହେଲେ ଆଉ କରେଣ୍ଟ ଗଲେ ଲାଇନ୍ ଯିବନି। ବଢିଆ ବକ୍ସ ବି ଆସିଛି, ଦେଖିପାରୁଥିବେ। ଇଏ ବକ୍ସକୁ ଇଏ ନୂଆ ବର୍ଷ ପାଇଁ ପୁରା ଫିଟ୍ ଅଛି। ଦୀପକ ଭାଇ, ଦୀପକ ଭାଇ, କ'ଣ ଖବର କୁହ, କେମିତି ଅଛ? କେମିତି ଲାଗୁଛି? ମାନେ ଟିକେ ଲେଟ୍ ହେଇଗଲା ନା?
ବ୍ୟବସ୍ଥା କରୁଛୁ, ମ୍ୟାନେଜମେଣ୍ଟ ଦାୟିତ୍ୱ।
ହଁ, ସବୁ ମ୍ୟାନେଜମେଣ୍ଟ ଦାୟିତ୍ୱର ଦୀପକ ଭାଇ ଅଛନ୍ତି। ହଁ, ବହୁତ ବହୁତ ସୁନ୍ଦର ହେଇଛି।
ପକୋଡ଼ା ଖାଇବ ନା ଚିକେନ ଫୁଲକୋବି କଷା?
ଟାଟା ଲୁଣ, କୋବି ଚିଲି ହବ ନା କ'ଣ?
କିସ କରି ଯିଏ ତାଙ୍କର କରିବା, ଆମେ ଖାଇବା ପାଟି।
ହଁ, ଚିକେନ ବି ଆସିଛି, ମଟନ ଆସିଛି, ଚିକେନ, ମଟନ, ଚିକେନ, ଥଣ୍ଡା। ମାଉସୀ ବର୍ତ୍ତମାନ ଦାୟିତ୍ୱ ଅଛନ୍ତି, କ'ଣ କ'ଣ ସବୁ ହବ ସେ ମ୍ୟାନେଜମେଣ୍ଟ କରିବେ। ଆଉ ମାଉସୀ ତାଙ୍କର ମୁଢ଼ି ଖାଇବେ ବର୍ତ୍ତମାନ ବସିଛନ୍ତି।
ଚିକେନର ପକୋଡ଼ାର ଦିଆ ହୁଏ।
ପକୋଡ଼ା ସବୁ ପିଆଜ ପଡ଼େ ନା?
ଫୁଲକୋବି ପକୋଡ଼ା କରିଦେ।
ଏଇଟା ବୋଧେ ମଟନଟା, ମଟନ ଆସିଛି।
ପକୋଡ଼ା କରିଦବ ତ, କର୍ଣ୍ଣଫ୍ଲାୱାର ପକୋଡ଼ା ହବ ନା?
ତେଲ, ସବୁ ଜିନିଷ ମ୍ୟାନେଜମେଣ୍ଟ ଠିକ୍ ଅଛି। ଗ୍ୟାସ୍ ଆସିଗଲାଣି ଆମର, ବର୍ତ୍ତମାନ ଚାଲିବ ଆଉ।
ଆଉ ସମସ୍ତେ ଦେଖିପାରୁଥିବେ, ଭାଇମାନେ ସମସ୍ତେ ଖାଉଛନ୍ତି ଏବେ ମୁଢ଼ି ମିକ୍ସଚର।
ଲେଟ୍ ହେଇଗଲାଣି, ସେଇଥିପାଇଁ ମୁଢ଼ି ଖାଉଛେ। ଆଉ 2ଟା 3ଟା ହେଇଯିବ ନା?
2ଟା 3ଟା ହେଇଯିବ। ଏମାନେ ଆଙ୍କର ଖାଇବା ଆଙ୍କର ତିଆରି ଚାଲିଛି।
ତାପରେ ମତେ ବଳ କହିଲା ମାମୁଁ ଦି ତିନି ଜଣ।
ଆଙ୍କର ଖାଇବା ଏବେ ତିଆରି ଚାଲିଛି। ଆପଣ ଦେଖୁଥିବେ, ଯାଉଛି ଖାଦ୍ୟ କତିକି ଯୋଉଠି କୁକିଂ ହେଉଛି। ଗୋଟେ ସେକେଣ୍ଡ। ଏଇଟା ହେଲା ଆମର କୁକିଂ ସ୍ପଟ୍। ଇଏ ହେଲା ଆମର ମେନ୍ ରୁଷିଆ।
ରୁଷିଆ ମାମୁଁ ଅଜା।
ମାନେ ମୋର ମାମୁଁ ହେବେ, ଯିଏ ହେଲେ ବି ବଢ଼ିଆ ରୋଷେଇ କରନ୍ତି। ଯାହାର ବି ଧର ଦରକାର ଅଛି, କମେଣ୍ଟରେ ଭାଇ ଦେଇଦେବେ, ନମ୍ବର ଦେଇଦେବେ, କଣ୍ଟାକ୍ଟ କରିପାରିବେ। ଆଉ ଏବେ ସମସ୍ତେ ଦେଖିପାରୁଥିବେ।
ଖାଇବା କଥା ନା, ଯେତେବେଳେ ହେଲେ ଖାଇବା କଥା ନା।
ଏବେ ଖାଲି ଦେଖନ୍ତୁ, ଖାଲି ଭାଇଙ୍କୁ ଖାଲି ଖାଉଛନ୍ତି ଖାଲି।
ବଢିଆ ଲାଗୁଛି କିନ୍ତୁ ମୁଢ଼ିଟା।
ଆହୁରି ଚେନାଚୁର ପଡିନାହିଁ, ଆଚାର ତେଲ ପଡିଥିଲା ଆହୁରି ବଢିଆ ଲାଗିଥାନ୍ତା।
ଏବେ ଆମେ ଆମର ଫିଷ୍ଟ ଚାଲିଛି ଏବେ।
ସେଇଟା ସବୁ କରୁଛୁ। କଣ ଏମିତି ହେଲି କଣ?
ହେଲା ବା, ଚାଟ ମସଲା ଆଣିନ।
ଏଇ ଯାଉଛି ଯାଉଛି।
ସସ୍ ସବୁ ହେଇଛି, ଟମାଟୋ ସସ୍, ଚିଲି ସସ୍।
କଣ ଦବା, କଣ ଦବା, କଣ ଦବା, କଣ ଦବା?
କଣ ହଉଛି ମୁଁ ବି ଜାଣିନି।
ଇଏ କାହିଁକି ଆଇଛି ଫିଷ୍ଟରେ? ଏଇ ବିନା ଅଣ୍ଡା ତ ମିସ୍ତ୍ରୀ ଭଲ ବନେଇ ଦଉଛନ୍ତି ଆଉ।
ତମେ ଖାଇବ କି? ତମର ନାହିଁ ତ?
ନା, ମୁଁ ଖାଇବି।
ବିନା ଅଣ୍ଡାରେ ମାମୁଁ, ବିନା ଅଣ୍ଡାରେ ଭଲ କରୁଛ।
ଇଏ ବନି ଦୋକାନ ପାନ ଆଣି ସଫଲ ଆଣି।
ହଁ। ସବୁ ତ ସାଧା ଖାଇବ ଆମେ ସବୁ।
ବର୍ତ୍ତମାନ ଦେଖନ୍ତୁ, ଆମର ଚାଲିଛି, ଟମାଟୋ ସସ୍ ପଡ଼ିଛି ଏଠି, ବର୍ତ୍ତମାନ ମଷ୍ଟର୍ଡ ପଡ଼ିଲା ଆଉ ଚିକେନ ପକୋଡ଼ା।
ମାମୁଁ ପକୋଡ଼ା ସବୁ ବନେଇଦେଲେନି।
ଭାଇମାନେ, ଆପଣମାନଙ୍କ ପାଇଁ।
ପଳେଇ ଆସ, ପଳେଇ ଆସ, ଯେଉଁମାନେ ଖାଇବେ। ଆଉ ରହିବନି।
ହଉ ହଉ।
ତୁ ଖାଇଲା ବେଳେ ମତେ ଯାଇଥିଲି ନେଇକି କେଇଠି ପଳେଇଉଛ?
ହୁଁ ହୁଁ ହୁଁ।
ବସି ଗୋଟେ।
ଭାଇ, ଆଗେ ଖାଇଦିଅ, ବେଳା ପଡିଯିବ।
ସରିଯିବ। ବର୍ତ୍ତମାନ ଆମେ ମଉସାଙ୍କ ପାଖରେ ଗୋଟେ ପିସ୍ ଖାଇବା, ବେଶୀ ନୁହେଁ। ଆଉ ଦୂରେଇକି ଉଠା, ଦୂରେଇକି। ବହୁତ ବଢ଼ିଆ। ଦେଖନ୍ତୁ, ଆମେ ବର୍ତ୍ତମାନ ପକୋଡ଼ା ଖାଉଛେ ମଉସାଙ୍କ ପାଖରୁ। ଖାଇ ଖାଇ ଲାଷ୍ଟକୁ ମଉସାଙ୍କ ପାଖକୁ ବି ଛାଡ଼ିଲେଣି।
ଏଠି ସମସ୍ତେ ଦେଖ, ଏଠି ପୁରା ଭିଡ଼ ହେଇସାରିଛି ଏବେ ଖାଇବା ପାଇଁ। ପକୋଡ଼ା ସବୁ ଖାଇଯାଉଛନ୍ତି, କାହାକି ଗୋଟେ ପିସ୍ ବି ଏଠି ସଫିସିଏଣ୍ଟ ମିଳୁନାହିଁ। ସବୁ ଏଠି ଖାଉଛନ୍ତି ଖାଲି।
ମୁଁ ଖାଇନି, ମୁଁ
ଏଠି ସରୋଜ ଭାଇ ଛିଡ଼ା ହେଇଛନ୍ତି। ଆଉ ଏଠି ଏବେ ପକୋଡ଼ା ଏବେ ବନା ହଉଛି, ସବୁ ସଫିସିଏଣ୍ଟ ଖାଇବେ। ସେଠି ଆମର କାର୍ତ୍ତିକ ଭାଇ ସେଠି ଛିଡ଼ା ହେଇଛନ୍ତି ଏଠି। ଏବେ ଚାଲନ୍ତୁ କାର୍ତ୍ତିକ ଭାଇ ପାଖକୁ ଯିବା। କିଛି କିଛି ଗୋଟେ କୁହନ୍ତୁ।
ବର୍ତ୍ତମାନ ପକୋଡ଼ା ଖାଇବା ଚାଲିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ କେମିତି ଖାଉଛନ୍ତି।
ଠିକ ଅଛି। ଅନ୍ୟାୟ କରିବିନି।
ନା ନା, ଭାଇ, ତାକୁ ବାଣ୍ଟିକି ଦବୁ, ଭଣଜାକୁ ଦବୁ।
କିଛି ବଣ୍ଟା ବଣ୍ଟି ଏଠି ନାହିଁ।
ଆପଣମାନେ ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭାଉଜ, ଲକ୍ଷ୍ମୀ ଭାଉଜ ପାଖକୁ ଯାଉଛେ ପକୋଡ଼ା ନେଇକି। ଦେଖିବା।
ଏଇଠି ପାର୍ସଲ।
ଏତିକି ପକୋଡ଼ା ଆମେ ନେଇକି ଯାଉଛେ। ଭାଇ ମୋ ପାଖରେ ଆସିଛନ୍ତି। ଭାଇ, ତମ ଘରଟା?
ଆମ ଘରଟା ତ ଗୁଡ଼ରେ।
ଭାଇଙ୍କ ଘର ଗୁଡ଼େ। ଭାଇ ବହୁତ ଦୂରରୁ ଆସିଛନ୍ତି। ଆଉ ବର୍ତ୍ତମାନ ଯିବା ଲକ୍ଷ୍ମୀ ଭାଉଜ ପାଖକୁ।
ଏଠି ଯିବା, ଆସ ଏଠି।
ଲକ୍ଷ୍ମୀ ଭାଉଜ ଯେହେତୁ ଛୋଟ ପିଲା ଆସିପାରୁନାହାନ୍ତି, ଆଉ ବର୍ତ୍ତମାନ ଆମେ ଯିବା ଭାଇଙ୍କ ଗାଡ଼ି।
ଆସ ଭାଇ।
ଚଲ।
କାଟ କାଟ। ଏବେ ସମସ୍ତେ ଦେଖିପାରୁଥିବେ, ଭାଇ ଆଉ ମୁଁ ଏବେ ଯାଉଛେ ସମସ୍ତେ କାର। ଖୋଲ ଖୋଲ ଖୋଲ, ମୋ ଡୋରଟା ଖୋଲ। ଭାଇ ଆଉ ମୁଁ ସମସ୍ତେ ଯାଉଛେ କାରରେ। ଏ ଭାଇ ଏଇଠି ଏବେ ଯାଉଛେ ଆଗକୁ ଆଗକୁ।
ବର୍ତ୍ତମାନ ଆମେ ଭାଉଜ, ଯେହେତୁ ଲକ୍ଷ୍ମୀ ଭାଉଜ ଆସିବେ ନା, ଛୋଟ ପିଲା ଅଛି, ଆମେ ବର୍ତ୍ତମାନ ମାନେ କାର ନେଇକି ଯାଉଛେ, ପାର୍ସଲ ନେଇକି ଯାଉଛେ। ସେ ଖାଇବେ ବର୍ତ୍ତମାନ। ଆଉ ଭାଇ ଆମ ସାଙ୍ଗରେ ଅଛନ୍ତି, ପପୁନ ଭାଇ ଆଉ ମୁଁ, ଆମେ ସମସ୍ତେ ବର୍ତ୍ତମାନ ଯାଉଛେ ଭାଉଜଙ୍କ ପାଖକୁ।
ତ କଣ କରିବା, ଆଜି ଯିବାକୁ ଟିକେ ପଡ଼ିବ ତ।
ଭାଇଙ୍କର କାମ ଆକ୍ଚୁଆଲି ଅଛି, ସେ ମାନେ ଆସିଲେ କିନ୍ତୁ ଅଧାରୁ ପଳେଇଯିବେ, ବହୁତ ମନ ଦୁଃଖ ମୋର। ଆଉ ଚାଲନ୍ତୁ ଦେଖିବା।
ପୁରା ଜାମ୍ ରାସ୍ତା ଏଠି।
ଛୋଟ ରାସ୍ତା, ଜଙ୍ଗଲ ଭିତରେ, ମାନେ ଝାଉଁ ବଣ ଭିତରେ ଆମେ। ଦେଖନ୍ତୁ ଦେଖନ୍ତୁ ପୁରା।
ଦିଟା ଗାଡ଼ି ପାସ୍ କରିବା ଭାରି କଷ୍ଟ।
ଦିଟା ଗାଡ଼ି ପାସ୍ କରିବା ଭାରି କଷ୍ଟକର।
ପ୍ରଶାନ୍ତ ଭାଇ ପୁରା ରାଗିଗଲେ।
ଏବେ ଆମେ ଅଲରେଡ଼ି ଘରେ ପହଞ୍ଚି ସାରିଛେ, ସରୋଜ ଭାଇଙ୍କ ଘରେ। ଏବେ ଆମେ କାରରୁ ଓହ୍ଲାଉଛେ। ଭାଇ ଭାଉଜଙ୍କ ପାଇଁ ପାର୍ସଲ ନେଇକି ଯାଉଛେ ଆମେ।
ଭାଉଜଙ୍କ ପାଇଁ ପାର୍ସଲ ନେଇ ଆସିବା, ଲକ୍ଷ୍ମୀ ଭାଉଜ ପାଇଁ ଆମେ ନେଇକି ଆସୁଛୁ।
ଆମେ ଏବେ ନେଇକି ଯାଉଛେ ତାଙ୍କ ପାଇଁ। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ପାର୍ସଲ ନେଇକି ଆସିଲୁ। ତ ଟିକେ ଯିବାକୁ ତ ପଡ଼ିବ ଜାଣିଥିଲେ, ତ ସେଥିପାଇଁ ଭାଇ ଆମର କାର୍ତ୍ତିକ ଭାଇ ନେଇକି ଆସୁଛନ୍ତି, ପାର୍ସଲ ନେଇକି ଆସୁଛନ୍ତି। ତ ଏଠି ଲକ୍ଷ୍ମୀ ଭାଉଜ, କେଟି ଭାଉଜ।
ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ
ଇଏ ଭାଇ ବି ତାଙ୍କର ବ୍ଲଗ୍ କରିବାରେ ଲାଗିଛନ୍ତି।
ଯିବାକୁ ତ ଇଚ୍ଛା ନଥିଲା, କିନ୍ତୁ ଯିବାକୁ ପଡ଼ିବ। ବହୁତ ଦୁଃଖ ଲାଗୁଛି, ମାନେ ସବୁ ଭାଇମାନଙ୍କୁ ଛାଡ଼ିକି ଯିବାକୁ ପଡ଼ୁଛି, ବର୍ତ୍ତମାନ ଅଧାରେ ଯିବାକୁ ପଡ଼ୁଛି।
ଅଧାରୁ ମାନେ ରହିଥିଲା ଆମ ସାଙ୍ଗରେ ମିଶିକି ଆମେ ଟିକେ ଏନ୍ଜୟ
ଏନ୍ଜୟ କରୁଥିଲୁ। ଆଉ ଚାଲନ୍ତୁ ଯିବା ଭିତରକୁ।
ଏବେ ଆମେ ଅଲରେଡ଼ି ଘର ଭିତରକୁ ଏଣ୍ଟର କରି ଯିବା। ଚାଲନ୍ତୁ ଦେଖିବା। ଭାଉଜ ଗାଡ଼ି ଗଲେ।
ବର୍ତ୍ତମାନ ଆମେ ଭାଉଜ
ତମ ଝିଅ ବହୁତ ବଦମାସ ହଉଛି କଣ?
ହଁ, ସେ ଟାଣିଟୁଣି ପକଉତ ସବୁ।
ତମେ ବାହା ହେଇସାରିଲେଣି ପବନ ଭାଇ?
ହଁ।
ରିଏଲି?
ହଁ।
ଏ ତାଙ୍କ ଝିଅ ଏ ତ।
ଓହୋ।
ଏବେ ଭାଉଜଙ୍କ ପାଇଁ ପାର୍ସଲ ଆସି ସାରିଛି।
ହଁ, ଇଏ ତାଙ୍କ ବାବା, ଇଏ ତାଙ୍କ ମାମା, ଇଏ ତାଙ୍କ ଝିଅ।
ପ୍ଲେଟ୍ ନେଇ ଆସ।
ଏବେ ଭାଉଜଙ୍କ ପାଇଁ ପ୍ଲେଟ୍ ପଳେଇ ଆସିଛି। ଏବେ ଭାଉଜ ଖାଇବେ। ବାଡ଼ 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 ବାଡ଼।
ତମେ ଖାଇଦବ ନା ବାଢ଼ି ଦବା?
ନା ନା, ଆମେ ଖାଇଦବା।
ହଁ, ଏଇଠି ରହିଲା।
ହଁ।
ଏବେ ଆସିଲେ ସରୋଜ ଭାଇ, ଆମ ରୁମ୍ ଭିତରକୁ ଏଣ୍ଟର କଲେ।
ଜଳୁଛି ତ ସେତେବେଳୁ।
ତୁ ସବୁ ପକୋଡ଼ା ଖାଇବ ନା?
ହେ।
ତାହେଲେ ଦିଅ।
କିସ କରିବୁ?
ଖାଇନାହାନ୍ତି ତିନି ଜଣ ଆହୁରି।
କି ଆମେ ଖାଇବୁ?
ଅଜୟ, ଅଜୟ।
ହଁ, ଅଜୟ ଅଛି ତ, ଖାଇନାହାନ୍ତି।
ସରୋଜ ଭାଇ ଆଜି ବହୁତ ଦୟାଳୁ ହେଇଗଲେ।
କେତେ ବଜେ ଖାଇବା ନା?
ଏବେ ଚାଲନ୍ତୁ ଯିବା ବାହାରକୁ କାର୍ତ୍ତିକ ଭାଇଙ୍କ ସାଙ୍ଗରେ।
ମ୍ୟାକ୍ସ ଗୋଟେ ଦିଅ, ମ୍ୟାକ୍ସ ଗୋଟେ ଦବା।
ମ୍ୟାକ୍ସ, ଇଏ ହେଲା ଆମର ମ୍ୟାକ୍ସ। ମ୍ୟାକ୍ସ, ଆମେ ସବୁ ଯାଇକି ଏଠି ମଜା କରୁଛେ। ମ୍ୟାକ୍ସ ବିଚାରା ଏଠି ଘରେ ବସିକି ତାର ଏବେ ଶୋଉଛି। ମ୍ୟାକ୍ସ, ମ୍ୟାକ୍ସ ବହୁତ ବଦମାସ ଆଜିକାଲି ହେଇଗଲାଣି ଆଜି। ମ୍ୟାକ୍ସ, ମ୍ୟାକ୍ସ, ସବୁ ଭଲ ତ? ହୁଁ? ସବୁ ଭଲ ତ? ଭଲ ତ? ଭଲ ତ? ମ୍ୟାକ୍ସ, ମ୍ୟାକ୍ସ, ମ୍ୟାକ୍ସ।
ବର୍ତ୍ତମାନ ମ୍ୟାକ୍ସ ଆମର ଶୋଇଛି ଆଉ ସେ ବର୍ତ୍ତମାନ ଯାଇପାରୁନି ପିକନିକରେ, ଆଉ ସେ ଲାଷ୍ଟକୁ ଆମେ ତାକୁ ଦବା। ଆଉ ଦେଖନ୍ତୁ ତା ବର୍ତ୍ତମାନ ସିଏ କିଏ ଆନନ୍ଦରେ।
ଏବେ ଚାଲନ୍ତୁ ବାହାରକୁ ଯିବା। ମ୍ୟାକ୍ସକୁ ବାଏ ବାଏ କରିଦେବା। Bye bye Max, bye bye.
Bye bye.
ସିଏ ବି ଆମକୁ ବାଏ ବାଏ କରୁଛି। ଦେଖି ଆଉ ରହିପାରିଲାନି, ଏବେ ଉଠିକି ଆସୁଛି ଏବେ। ବାଏ। ଏବେ
ଦେଖିକି ଯିବ ହେଲା।
ବାଏ।
ଏବେ ଭାଇ ପଳେଇବେ। ଭାଇ, ବାଏ ବାଏ।
ବାଏ।
ଫେର ଥରେ ଦେଖା ହବ।
ଦେଖା।
ହଉ, ଚାଲନ୍ତୁ ଏବେ ଯିବା ଏବେ।
ଆମେ ଭାଉଜଙ୍କ ପାଇଁ ପକୋଡ଼ା ନେଇ ଆସିଥିଲେ, ଆହୁରି ତିନିଟା ପିଲା ରହିଯାଇଛନ୍ତି, ସେଥିପାଇଁ ଆମେ ଆସିକି ନେଇକି ଯାଉଛନ୍ତି ତାପରେ।
ସରୋଜ ଭାଇ ନେଇକି ଯାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ହଉଛି। ତମେ ହ୍ୟାଲୋ, ତମେ ମାନେ ଯଦି ମତେ ଫୁକରେ କରିଦିଅ। ହ୍ୟାଲୋ। ଟିକେ ରିୟାକୁ ଟିକେ କଲ୍ଟା ଟିକେ ଦେଲ ଟିକେ, ଦିଦି ନା କିଏ ହେବେ।
ବର୍ତ୍ତମାନ ଆମେ ପିକନିକ୍ ଇଏକୁ ଯିବା। ହେଉଛି ପିଲାମାନେ ଦେଖ କ'ଣ କରୁଛନ୍ତି। କ'ଣ ଆଉ ଦି ଜଣ ବଜାଅ? ହଁ, ଆଉ ଜଣେ, ଆଉ ଜଣେ, ଆଉ ଜଣେ, ଆଉ ଜଣେ, ଆଉ ଜଣେ, ଆଉ ଜଣେ।
ଭାଇ, ତୁ ହେପଟେ।
ଆଉ ଜଣେ, ଆଉ ଜଣେ, ଆଉ ଜଣେ, ଆଉ ଜଣେ ବଜାଅ ବାସ୍।
ବୁଲେଟ ନା ଖାଲି ଏଇଟା ଉପରେ।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପିଲାମାନେ କେମିତି ପିକନିକ୍ ହେଉଛି। ଏଠି ଆସିକି ସବୁ ଗୋଟେ ବାଇକରେ 6-7 ଜଣ ବସିକି।
ପେଲ ପେଲ, ଗାଡି ଦେଖ, ଗାଡି ଚକା ଦେଖୁନ ପଡିଯାଇଛି।
ଦେଖନ୍ତୁ ଗାଡ଼ି ଗଡ଼ି ପଡୁଛି, ଆଉ ଗାଡ଼ିକି ଉଠେଇବା ପାଇଁ 6-7 ଜଣ ଭିଡ଼ି ହେଇଛନ୍ତି। ଆଉ ଧରି ଧରି ନେଇ ଆସୁଛନ୍ତି ଭାଇ ଆମର। କଣ ହେଇଛି, କଣ ହେଇଛି ଭାଇ, କଣ ହେଇଛି ଭାଇଙ୍କର? କିଡନୀ।
ଏ ଛୁଆଟାର କିଡନୀ ନବା। ଏ ଗୀତ ଜୋସ୍ କର।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ପିକନିକ୍ କରିବା ପାଇଁ ଆସିଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଗାଡ଼ି ଫସି ଯାଇଥିଲା, ଆମେ ବର୍ତ୍ତମାନ ଭିଡ଼ିଓ ବନେଇବା ପାଇଁ ଆସିଛୁ।
ଲାଇଟ୍ ଗୋଟେ କଟିଗଲା ନା, ହେଟା ପକେଇଦେଲି ଫେର ଆଉ କଟା ହେଲାଣି।